ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ କୁବେର ଯନ୍ତ୍ରୀ। Odisha Bridge and Construction Corporation ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କର 12ଟି ଠିକଣାରେ ରେଡ୍ କରୁଥିବା ବେଳେ ବାବୁଙ୍କର ଅଚଳାଚଳ ସମ୍ପତ୍ତିର ଟେର୍ ପାଇଛି ଭିଜିଲାନ୍ସ। ଏହି ସରକାରୀ ବାବୁଙ୍କର ରହିଛି 42ଟି ପ୍ଲଟ୍, ଭୁବନେଶ୍ୱରରେ 3ଟି ଦାମୀ କୋଠା, 88 ଲକ୍ଷ ବ୍ୟାଙ୍କ ଡିପୋଜିଟ୍, ମେଡିସିନ ଷ୍ଟୋର, କୋଟିଏ ଟଙ୍କାର ଇନ୍ସୁରାନ୍ସ ଜମା। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ମିଳିଛି ପ୍ରାୟ 1 କେଜି ଓଜନର ସୁନାଗହଣା ଏବଂ ଏପର୍ଯ୍ୟନ୍ତ ଯନ୍ତ୍ରୀଙ୍କର ଜବତ ହେଲାଣି ପ୍ରାୟ 10 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଯନ୍ତ୍ରୀଙ୍କର 42ଟି ପ୍ଲଟ୍ ଭିତରୁ କେବଳ ଯାଜପୁର ଜିଲ୍ଲାରେ ରହିଛି 21ଟି ପ୍ଲଟ୍। ଯାଜପୁରରେ ସମ୍ପତ୍ତି ଦେଖାଶୁଣା କରୁଛନ୍ତି ଠିକାଦାର। ଗତ ସପ୍ତାହକ ଭିତରେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେଣି 6 ଜଣ ବଡ଼ ବଡ଼ ଅଧିକାରୀ, ଯେଉଁମାନେ ନିଜ ଆୟଠାରୁ ଢେର ଅଧିକ ସମ୍ପତ୍ତି ଠୁଳ କରିଛନ୍ତି।